Hey everyone, welcome to Pathshala. ମୁଁ ରିତେଶ। ଆଜି ଆମମାନେ କ୍ଲାସ୍ 10th ହିଷ୍ଟ୍ରିର ଫର୍ଷ୍ଟ ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ଏଇ ଟପିକ୍ ଉପରେ ବେସ୍ କରିକି କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଫର୍ଷ୍ଟ କ୍ୱେଶ୍ଚିନ୍ କହିଲା, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 2ରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରନ୍ତି। ତ ଅକ୍ଟୋବର 2 ବାଲା ଦୁଇଟା ଅପସନ୍ ଅଛି, ଅପସନ୍ ଏ ଆଉ ଅପସନ୍ ଡି। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ଅପସନ୍ ଏ, 1869 ଅକ୍ଟୋବର 2ରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। 1882ରେ ତାଙ୍କର ବିବାହ ହେଇଥିଲା। 1888 ଅକ୍ଟୋବର ମାସରେ ସେ ଇଂଲଣ୍ଡ ଯାଇଥିଲେ ଓକିଲାତି ପଢ଼ିବା ପାଇଁ। ଆଉ ସେଠୁ ରିଟର୍ନ କେବେ କରିଥିଲେ? 1891 ଜୁନରେ ସେ ଇଂଲଣ୍ଡରୁ ଆଇନ ପଢ଼ି ରିଟର୍ନ କରିଥିଲେ ଇଣ୍ଡିଆକୁ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ କହିଲା, ଗାନ୍ଧିଜୀ କେଉଁ ଭାରତୀୟ ବ୍ୟବସାୟୀଙ୍କ ଓକିଲ ଭାବେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଦାଦା ଅବଦୁଲ୍ଲା। ଏଥିରେ ଆଉ ଗୋଟେ ନାଁ ଫ୍ୟାମିଲିଆର ଲାଗୁଥିବ, ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। କ୍ୱେଶ୍ଚନ ନମ୍ବର 3, 1894 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ଅନୁଷ୍ଠାନକୁ ଗଠନ କରିଥିଲେ? ଯେତେବେଳେ ଗାନ୍ଧିଜୀ ଦାଦା ଅବଦୁଲ୍ଲାଙ୍କର ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲକୁ ପହଞ୍ଚିଥିଲେ, ସେତେବେଳେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ କେବଳ ସ୍ଥାନୀୟ ଦକ୍ଷିଣ ଆଫ୍ରିକାର ଲୋକମାନେ ନୁହେଁ, ଭାରତୀୟମାନେ ମଧ୍ୟ ବହୁ ମାତ୍ରାରେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଗାନ୍ଧିଜୀ ନିଜେ ମଧ୍ୟ ଏହି ଅତ୍ୟାଚାରର ଭୁକ୍ତଭୋଗୀ ହେଲେ ଏବଂ ଏହିପରି ନୀତିର ବିରୋଧ କରିବା ପାଇଁ, ଭାରତୀୟମାନଙ୍କୁ ଏକଜୁଟ କରିବା ପାଇଁ ଏବଂ ତାଙ୍କ ଭିତରେ ରାଜନୈତିକ ସଚେତନତାକୁ ଜାଗୃତ କରିବା ପାଇଁ 1894 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂଗଠନକୁ ଗଠନ କଲେ। ତା ସହିତ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ହେଉଥିବା ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କଲେ। ତ କ୍ୱେଶ୍ଚନ ନମ୍ବର 4 ଯେଉଁଥିରେ କହିଲା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ, ତାର ଆନ୍ସର ବି ଏଠି ଆମକୁ ମିଳିଗଲା, option C, Indian Opinion. Question number 5 ପଚାରିଲା, ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଦକ୍ଷିଣ ଆଫ୍ରିକା। ଦେଖ, ଯେତେବେଳେ 1906 ମସିହାରେ ଦକ୍ଷିଣ ଆଫ୍ରିକାର ସରକାର ଭାରତୀୟମାନଙ୍କୁ ତାଙ୍କର ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ନିଜ ସହିତ ବହନ କରିବାର କଡ଼ା ନିର୍ଦ୍ଦେଶ ଜାରି କଲା, ସେତେବେଳେ ହିଁ ପ୍ରଥମ ଥର ପାଇଁ ଗାନ୍ଧିଜୀ ସତ୍ୟ ଓ ଅହିଂସା ଉପରେ ଆଧାରିତ ତାଙ୍କର ଅସ୍ତ୍ର ସତ୍ୟାଗ୍ରହକୁ ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗଠାରେ ଭାରତୀୟମାନଙ୍କୁ ଏକତ୍ରିତ କରି ଏହି କଳା ଆଇନକୁ ଅମାନ୍ୟ କରିବାର ଦୃଢ଼ ସଂକଳ୍ପ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ 1915 ଜାନୁଆରୀ 9। ମନେ ରଖ, ଜାନୁଆରୀ 9କୁ ସେଇଥିପାଇଁ ହିଁ ପ୍ରବାସୀ ଭାରତୀୟ ଦିବସ ହିସାବରେ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 7, ଭାରତ ଫେରିବା ପରେ ଗାନ୍ଧିଜୀ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଏଇ କଥାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଏହାର କରେକ୍ଟ ଆନ୍ସର ହେବ ଗୋପାଳ କୃଷ୍ଣ ଗୋଖଲେ, option C. Question number 8, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଯେପରି ଭାରତୀୟମାନଙ୍କ ପାଇଁ ଲଢ଼ିଥିଲେ ଏବଂ ସତ୍ୟ ଓ ଅହିଂସାକୁ ଅସ୍ତ୍ର କରି ଲଢ଼ିଥିଲେ, ସେଥିପାଇଁ ତାଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ।
କ୍ୱେଶ୍ଚିନ୍ ନମ୍ବର 9, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା? ଗାନ୍ଧିଜୀ ଭାରତକୁ ଫେରିଲା ପରେ ତିନିଟି ଆନ୍ଦୋଳନ କରିଥିଲେ। ଫର୍ଷ୍ଟ ଥିଲା ଚମ୍ପାରଣ, ସେକେଣ୍ଡ ଥିଲା ଖେଡ଼ା ଆଉ ଥର୍ଡ଼ ଥିଲା ଅହମ୍ମଦାବାଦର ଲୁଗାକଳ ଆନ୍ଦୋଳନ, ଲୁଗାକଳରେ ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, ଚମ୍ପାରଣ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 10, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଦେଖ, ବିହାରର ଚମ୍ପାରଣଠାରେ ଚାଷୀମାନଙ୍କୁ ତିନି କାଠିଆ ବ୍ୟବସ୍ଥାରେ ନୀଳ ଚାଷ କରିବା ପାଇଁ କୁହାହେଉଥିଲା। ମାନେ ତାଙ୍କ ଜମିର 20 ଭାଗରୁ 3 ଭାଗ ସେମାନେ ନୀଳ ଚାଷ କରିବା ପାଇଁ ବାଧ୍ୟ ଥିଲେ। ଯେଉଁମାନେ ଏଇ ଜିନିଷର ବିରୋଧ କରୁଥିଲେ, ତାଙ୍କ ଉପରେ ବହୁତ ସାରା ଅତ୍ୟାଚାର ଏବଂ ଶୋଷଣ କରାହେଉଥିଲା। ତ ସେଠାକାର ଜଣେ ସ୍ଥାନୀୟ ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ 1917 ମସିହା ଏପ୍ରିଲରେ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ।
ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 10 କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ରାଜକୁମାର ଶୁକ୍ଳ। କ୍ୱେଶ୍ଚନ୍ ନମ୍ବର 11, ଚମ୍ପାରଣର ନୀଳ ଚାଷୀଙ୍କ ପାଇଁ କେଉଁ ବ୍ୟବସ୍ଥା ପ୍ରଚଳିତ ଥିଲା? ଏହାର ଆନ୍ସର କ'ଣ ହେବ? ଅପସନ୍ ବି, ତିନି କାଠିଆ ବ୍ୟବସ୍ଥା, ଯେଉଁଥିରେ କି ଜମିର 20 ଭାଗରୁ 3 ଭାଗରେ ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରାହେଉଥିଲା।
କ୍ୱେଶ୍ଚନ୍ ନମ୍ବର 12, 1918ରେ ହୋଇଥିବା ଖେଡ଼ା ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଦେଖ, ଖେଡ଼ା ହେଉଛି ଗୁଜୁରାଟର ଏକ ଜିଲ୍ଲା। ତ ଖେଡ଼ା ଆନ୍ଦୋଳନ କେଉଁଠି ହେଇଥିବ? ଗୁଜୁରାଟରେ ହିଁ ହେଇଥିବ। ଅପସନ୍ ସି ହେଇଗଲା ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 13, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ କିଏ ଥିଲେ? ଦେଖ, ଖେଡ଼ା ଆନ୍ଦୋଳନରେ ଦୁଇ ଜଣ ଇମ୍ପୋର୍ଟାଣ୍ଟ ପର୍ସନ୍ ଆସନ୍ତି। ଜଣେ ହେଉଛନ୍ତି ଇନ୍ଦୁଲାଲ ଜ୍ୟାଙ୍କିଙ୍ଗ, ଆଉ ଜଣେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସବୁବେଳେ ଦୁଇଟା ଜିନିଷ କନଫ୍ୟୁଜିଂ ହୁଏ। ଖେଡ଼ା ଆନ୍ଦୋଳନରେ ଜଣେ ଗାନ୍ଧିଜୀଙ୍କର ସହଯୋଗୀ ହେଇଥିଲେ ତ ଆଉ ଜଣେ ଖେଡ଼ା ଆନ୍ଦୋଳନର ସଫଳତା ପରେ ଗାନ୍ଧିଜୀଙ୍କର ଅନୁଗାମୀ ହେଇଥିଲେ। ଯଦି ଆନ୍ଦୋଳନରେ ସହଯୋଗୀ କିଏ ଥିଲେ ସେଇଟା କ୍ୱେଶ୍ଚନରେ ପଚାରିଛି, ତାହେଲେ ତାର ଆନ୍ସର ହେବ ଇନ୍ଦୁଲାଲ ଜ୍ୟାଙ୍କିଙ୍ଗ। ଆଉ ଯଦି ପଚାରିଛି ଖେଡ଼ା ଆନ୍ଦୋଳନ ପରେ ଗାନ୍ଧିଜୀଙ୍କର ଅନୁଗାମୀ କିଏ ହେଇଥିଲେ, ତାର ଆନ୍ସର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିହେଲା? କ୍ୱେଶ୍ଚନ ନମ୍ବର 14, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ କରି ଅନଶନକୁ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ? ଅନଶନ କହିଲେ ଭୁକ ହଡ଼ତାଲ, ଯେଉଁଥିରେ ସେ କିଛି ଖାଇବେନି, ନ ଖାଇକି ଅନଶନ କରିବେ। ଏଇଟା ଗାନ୍ଧିଜୀ କରିଥିଲେ ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନରେ। ଯେତେବେଳେ ମାଲିକମାନଙ୍କ ସହିତ ଡିସ୍କସନ୍ କଲା ପରେ ବି ମାଲିକମାନେ ଶ୍ରମିକମାନଙ୍କର ଦରମା ବୃଦ୍ଧି କରିନଥିଲେ, ସେତେବେଳେ ଗାନ୍ଧିଜୀ ନିଜର ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରିଦେଇଥିଲେ। ତାଙ୍କ ଦ୍ୱାରା କରାହେଇଥିବା ଏହି ଅନଶନ ସକ୍ସେସଫୁଲ ବି ହେଇଥିଲା ଏବଂ ମାଲିକମାନେ ଶ୍ରମିକମାନଙ୍କର ଦରମାକୁ ବୃଦ୍ଧି କରିଦେଇଥିଲେ। କ୍ୱେଶ୍ଚନ ନମ୍ବର 15, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଣୀତ କେଉଁ ଆଇନକୁ ଗାନ୍ଧିଜୀ କଳା ଆଇନ କହିଥିଲେ? ଦେଖ, 1919ରେ ଆସିଥିବା ରାଉଲାଟ ନିୟମ ଅନୁଯାୟୀ ବ୍ରିଟିଶ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରିପାରିବେ ଏବଂ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ତ ନିହାତି ଏହା ଏକ କଳା ଆଇନ ଥିଲା। ଏହାର କରେକ୍ଟ ଆନ୍ସର ଆସିଗଲା କ'ଣ? ଅପସନ୍ ବି, ରାଉଲାଟ ଆଇନ। କ୍ୱେଶ୍ଚନ ନମ୍ବର 16, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? 1919ର ରାଉଲାଟ ନିୟମ ଆସିବା ପରେ ଏପ୍ରିଲ 10 ତାରିଖ ଦିନ ଅମୃତସରର ଦୁଇ ଜଣ ସ୍ଥାନୀୟ ପପୁଲାର ନେତା ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା। ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା। ତ ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏବଂ ବୈଶାଖୀ ପର୍ବ ପାଳନ କରିବା ପାଇଁ ବହୁତ ସାରା ଲୋକ ଅମୃତସରର ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହେଇଥିଲେ। କେବେ? 1919 ଏପ୍ରିଲ 13 ତାରିଖରେ। ଏହି ସମୟରେ ଜେନେରାଲ ଡାୟର ଆସି ତାଙ୍କ ଉପରେ ବିନା କୌଣସି ସତର୍କ ସୂଚନା ଦେଇ ଗୁଳିଚାଳନା କରିଥିଲେ, ଯାହାକୁ କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ତ କ୍ୱେଶ୍ଚନ ନମ୍ବର 16ର କରେକ୍ଟ ଆନ୍ସର ହେବ 1919 ଏପ୍ରିଲ 13 ତାରିଖ। କ୍ୱେଶ୍ଚନ ନମ୍ବର 17, ଅମୃତସରର କେଉଁ ଦୁଇ ଜଣ ନେତାଙ୍କୁ ଗିରଫ କରାଯିବା ପରେ ହିଂସାକାଣ୍ଡ ଘଟିଥିଲା? ଅପସନ୍ ବି, ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁ ହେଇଯିବ ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 18, ଜାଲିଆନାବାଗ ସଭାରେ ଗୁଳିଚାଳନା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଜେନେରାଲ ଡାୟର, ଅପସନ୍ ସି ଏହାର କରେକ୍ଟ ଆନ୍ସର ହେଇଯିବ। ଲାଷ୍ଟ ଦୁଇଟା କ୍ୱେଶ୍ଚନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦରେ ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀ ବ୍ରିଟିଶ ସରକାରଙ୍କର କେଉଁ ଉପାଧି ଫେରସ୍ତ କରିଥିଲେ? ଦେଖ, ରବୀନ୍ଦ୍ରନାଥ ଠାକୁରକୁ ବ୍ରିଟିଶର୍ସ ମାନେ ଦେଇଥିଲେ ନାଇଟ୍ ଉପାଧି। ତ ହତ୍ୟାକାଣ୍ଡ ପରେ ସେ ତାଙ୍କର ନାଇଟ୍ ଉପାଧିକୁ ରିଟର୍ନ କରିଦେଇଥିଲେ ଏବଂ ଗାନ୍ଧିଜୀଙ୍କୁ ମିଳିଥିଲା କାଇଜର ହିନ୍ଦ ଉପାଧି। ତ ଗାନ୍ଧିଜୀ କାଇଜର ହିନ୍ଦ ଉପାଧିକୁ ରିଟର୍ନ କରିଦେଇଥିଲେ। ଠିକ୍ ଅଛି। ସୋ ଏଇଟା ଥିଲା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଫର୍ଷ୍ଟ ଚାପ୍ଟରର କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏ କ୍ୱେଶ୍ଚିନ୍ସ ଗୁଡ଼ିକୁ ଡାଉନଲୋଡ୍ କରିବା ପାଇଁ କମେଣ୍ଟ ସେକ୍ସନରେ ନୋଟ୍ ଲେଖିଦିଅ, ମୁଁ ତୁମ ସହିତ ଲିଙ୍କକୁ ସେୟାର କରିଦେବି। Thank you for watching and see you in the next one.